ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ଆମ ଚ୍ୟାନେଲ୍ ଏଡପ୍କୁ। ତ ଆଜି ଆମେ ଡିସ୍କସ୍ କରିବା ଇଞ୍ଜିନିୟରିଂ ମ୍ୟାଥ୍ସର ପାଞ୍ଚଟା କ୍ୱେଶ୍ଚନ୍ ମୋଷ୍ଟ ଏକ୍ସପେକ୍ଟେଡ଼। ଯେମିତିକି ଆପଣମାନେ ଜାଣିଥିବେ, OPSC ଏଇ ଇଲେକ୍ଟ୍ରିକାଲର ଏକ୍ଜାମ୍ ପୁଣି ଥରେ ପୋଷ୍ଟପୋନ୍ ହେଇଛି। ଆପଣମାନଙ୍କୁ ଏଇଗୁଡ଼ା ଯେତେ ପୋଷ୍ଟପୋନ୍ ହେବ, ଷ୍ଟୁଡ଼େଣ୍ଟମାନଙ୍କୁ ସେତେ ଫ୍ରଷ୍ଟ୍ରେଟେଡ଼ ଫିଲ୍ କରିବେ, ଏଇଟା ସତ କଥା। କିନ୍ତୁ ଯେମିତି ଏବେ ସିଚୁଏସନ୍ ହେଇଛି, କିଛି ବି ଡେଫିନାଇଟ୍ କହିବା କେହି ବି କହିପାରୁନାହାନ୍ତି। ସୋ ଏକ୍ଜାମ୍ ପୋଷ୍ଟପୋନ୍ ହେବ ଆଉ ଯେ ଯାଏଁ ଆମର ସିଚୁଏସନ୍ ନ ସୁଧୁରିଛି, ଇମ୍ପ୍ରୁଭ୍ ନ ହେଇଛି, ଏକ୍ଜାମ୍ ହେବା ଟିକେ ଡିଫିକଲ୍ଟ ଏବେ। ସୋ ଆପଣମାନେ ପେସେନ୍ସ ରଖନ୍ତୁ, ସବୁ ଏକ୍ଜାମ୍ ହେବ, ଆପଣମାନଙ୍କର ପରିଶ୍ରମ ବି ଫଳ ଦେବ। ସୋ ଜଷ୍ଟ have patience ଆଉ ଯେତେ ବି ଟାଇମ୍ ମିଳୁଛି, ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଆମର ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ା ପ୍ରାକ୍ଟିସ୍ କରନ୍ତୁ ସିରିୟସଲି। ଆମେ ଏସବୁ ଭଲ ଭଲ ଜାଗାରୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ, ଗେଟ୍ ଲେଭେଲର, ଆମର IES ଲେଭେଲର, ଇଞ୍ଜିନିୟରିଂ ସର୍ଭିସେସ୍ ଲେଭେଲର କ୍ୱେଶ୍ଚନ୍ ଆମେ କହୁଛୁ, ଯେଉଁଥିରୁ ପ୍ରାୟ କେତେଟା କ୍ୱେଶ୍ଚନ୍ ଡିରେକ୍ଟଲି ବି ଆମ OPSC ଏକ୍ଜାମ୍ରେ ଆସିଛି ପ୍ରିଭିୟସ୍ ଇୟର୍ରେ। ସେଥିପାଇଁ ଆମେ ଇମ୍ପୋର୍ଟାନ୍ସ ଦେଉଛୁ ଏଇ ଗେଟ୍ ଲେଭେଲ୍ ଆଉ IES ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଉପରେ। ସୋ ଏଗୁଡ଼ା ଆପଣମାନେ ସିରିୟସଲି କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ ପାଞ୍ଚଟା କ୍ୱେଶ୍ଚନ୍। ଫର୍ଷ୍ଟ କ୍ୱେଶ୍ଚନ୍ ଅଛି, a fair dice is rolled twice. The probability that an odd number will follow an even number is 1 by 2, 1 by 4, 1 by 6 and 1. Okay, so ଏଠି ଆମେ ଦୁଇଟା ଇଭେଣ୍ଟକୁ ଇଣ୍ଡିଭିଜୁଆଲି କନସିଡର କରିବା ଆଗେ। ଓକେ, ତ ଏଠି ଫାର୍ଷ୍ଟ ଗୋଟେ ଇଭେଣ୍ଟ ହେଲା କି ଅଡ୍ ନମ୍ବର ହେବ, ଆଉ ଗୋଟେ ଇଭେଣ୍ଟ ହେଲା କି ଏଇଟା ଇଭେନ୍ ନମ୍ବର ହେବ। ଓକେ, ତ ଅଡ୍ ନମ୍ବରକୁ ମୁଁ ଇଭେଣ୍ଟ ଏ ନେଉଛି। ଆଉ ଆମର ଇଭେନ୍ ନମ୍ବରକୁ ମୁଁ ଇଭେଣ୍ଟ ବି ନେଉଛି। ଓକେ, ତ ଅଡ୍ ନମ୍ବର ହେବା ପାଇଁ ଆମର ଆଗେ ସାମ୍ପଲ୍ ସ୍ପେସ୍ କେତେ? 6 for both the cases. Okay, odd number ପାଇଁ ବି 6 ଆଉ ଆମର ଇଭେନ୍ ନମ୍ବର ପାଇଁ ବି 6, କାହିଁକିନା ଡାଇସ୍ରେ ଛଅଟା ନମ୍ବର ଅଛି। And probability of getting odd number କେତେ? Probability of getting odd number ହେଲା, କେତେଟା ଅଡ୍ ନମ୍ବର ଅଛି? 1, 3 and 5, ତିନିଟା ଅଡ୍ ନମ୍ବର ଅଛି। ତ ଆମର probability of getting odd number ହେଲା 3 by 6, that is 1 by 2. ସେମିତି probability of getting even number ହେଲା, ଇଭେନ୍ ନମ୍ବର କେତେଟା ଅଛି? 2, 4, 6, ତିନିଟା। ତ probability of getting even number ବି ଆମର 3 by 6 ହେବ, that is 1 by 2. ତ ଗୋଟେ ଇଭେଣ୍ଟ ଆଉ ଗୋଟେ ଇଭେଣ୍ଟକୁ ଫଲୋ କରୁଛି। ଓକେ, ତ ଏଇ କେସ୍ରେ ଏଇ ଦୁଇଟା ହେଲେ ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟସ୍। ଓକେ, କାହିଁକିନା ୟାଙ୍କ ଭିତରେ କିଛି କମନ୍ ନାହିଁ, ମାନେ ବୋଥ୍ ଅଡ୍ ନମ୍ବର ଆଉ ବୋଥ୍ ଇଭେନ୍ ନମ୍ବର ହେଇପାରିବନି। ଗୋଟେ ଅଡ୍ ନମ୍ବର ଗୋଟେ ଇଭେନ୍ ନମ୍ବରକୁ ଫଲୋ କରୁଥିବ। ତ this both the events are independent in nature. ତ ଯେହେତୁ ଇଣ୍ଡିପେଣ୍ଡେଣ୍ଟ, ତ ଆମେ ଡିରେକ୍ଟଲି କାଢ଼ିପାରିବା probability of getting odd number following an even number is 1 by 2. ଆମର odd number ପାଇବାର probability କେତେ? 1 by 2 into probability of getting even number କେତେ? 1 by 2, 1 by 2 into 1 by 2, that is 1 by 4. So 1 by 4 is the answer, option B. ତ ଏଥିରେ କିଛି ନଥିଲା, ବହୁତ ହି ସିମ୍ପଲ୍ କ୍ୱେଶ୍ଚନ୍। ଆଉ ସିଲାବସ୍ରେ ବି ମେନସନ୍ ଅଛି କି ଫଣ୍ଡାମେଣ୍ଟାଲ ଅଫ୍ ପ୍ରୋବାବିଲିଟି ବି କ୍ଲିୟରଲି ମେନସନ୍ ହେଇଛି। ସୋ ଏଇଭଳିଆ କ୍ୱେଶ୍ଚନ୍ ଆସିବାର ବି ଚାନ୍ସେସ୍ ଅଛି। ତ ଏତିକି ଇଜି କ୍ୱେଶ୍ଚନ୍, ଏତିକି ଡିରେକ୍ଟ କ୍ୱେଶ୍ଚନ୍ ବି ଆସିବ। ଜଷ୍ଟ ଏମିତି କିଛି ଲାଙ୍ଗୁଏଜ୍ ଚେଞ୍ଜ କରିଦେଇଥିବ। ଏଠି କିଛିଟା ପିଲା ଏଠି କନଫ୍ୟୁଜ୍ ହେଇଯିବେ କି Odd number will follow in even number, ତାହେଲେ ମୁଁ କ'ଣ କରିବି ଏ କେସ୍ରେ? ତ ଆପଣମାନଙ୍କୁ ଏଇ ଜିନିଷଟା ଦେଖିବାର ଅଛି କି odd number will follow even number, and ଏଇ କେସ୍ରେ ଏଇ ଦୁଇଟା ଯାକ ଇଣ୍ଡିପେଣ୍ଡେଣ୍ଟ ଇଭେଣ୍ଟସ୍, ତ ଇଣ୍ଡିଭିଜୁଆଲ ପ୍ରୋବାବିଲିଟିକୁ ଆପଣ ମଲ୍ଟିପ୍ଲାଏ କରିକି ଫାଇନାଲ୍ ଆନ୍ସର୍ କାଢ଼ିପାରିବେ, that is 1/4. Okay, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା ଆଗରୁ ଆଉ ଗୋଟେ ମେଥଡ଼ ମୁଁ ୟାର କହିଦେଉଛି। ଏଠି ଆମେ ଏକା ସାଙ୍ଗରେ ବି କାଢ଼ିପାରିବା, ଇଣ୍ଡିଭିଜୁଆଲ୍ ନ କାଢ଼ିକି ବି। ଯେହେତୁ ଆମେ ଡାଇସ୍କୁ ଟ୍ୱାଇସ୍ ଆମେ ରୋଲ୍ କରୁଛେ, ତାହେଲେ ଏଠି ଆମର ସାମ୍ପଲ୍ ସ୍ପେସ୍ ହେଇଯିବ ଟ୍ୱାଇସ୍। ଯେହେତୁ ଆମର ରୋଲ୍ ହେଉଛି ଡାଇସ୍ଟା, ତାହେଲେ ଏଠି ସାମ୍ପଲ୍ ସ୍ପେସ୍ ହେଇଯିବ ଆମର 6 into 6, 36. Okay, 36 ଆମର ସାମ୍ପଲ୍ ସ୍ପେସ୍। ଆଉ odd number will follow even number, ଏମିତି କେତେଟା କେସ୍ ହେବ? ଅଡ୍ ନମ୍ବର ଅଛି ଆମର 1, 3, 5 and even numbers ଅଛି 2, 4, 6। ତ କେତେଟା କମ୍ବିନେସନ୍ ହେଇପାରିବ odd number following even numbers? 1, 2, 1, 4, 1, 6 ଏଇଭଳିଆ, 3, 2, 3, 4, 3, 6 ଏଇଭଳିଆ ହେଇକି 3 ଇଣ୍ଟୁ 3, 9। ତ 9 କମ୍ବିନେସନ୍ସ ଆମର ହେଇପାରିବ for the odd numbers following even number. ତ ପ୍ରୋବାବିଲିଟି କେତେ ଆସିବ? ତ ସାମ୍ପଲ୍ ସ୍ପେସ୍ ହେଲା 36 ଆଉ ଆମର ଇଭେଣ୍ଟସ୍ ହେଲା 9, ତ 9 by 36, that is equals to 1/4. ତ ଏଇ ମେଥଡ଼ ଗଲେ ବି ଆମର 1/4 ହିଁ ଆସୁଛି। ଓକେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ ଏବେ। ସେକେଣ୍ଡ କ୍ୱେଶ୍ଚନ୍ ହେଲା, x is a uniformly distributed random variable that takes values between 0 and 1. The value of e of x cube will be. E of x cube ୟା ମାନେ କ'ଣ? E of x cube ହେଲା, ଏଇଟା ହେଲା expected value, E ହେଲା expected value of x cube. ତ expected value ଆମେ କେତେବେଳେ ୟୁଜ୍ କରୁ? Expected value ଆମେ ଯେତେବେଳେ ଆମର ପ୍ରୋବାବିଲିଟି କେସ୍ରେ ରାଣ୍ଡମ୍ ଭେରିଏବଲ୍ସ କନସେପ୍ଟ ଆସେ, ଓକେ, ତ ରାଣ୍ଡମ୍ ଭେରିଏବଲ୍ସ ର ମିନ୍ ଭ୍ୟାଲ୍ୟୁକୁ ଆମେ ଏକ୍ସପେକ୍ଟେଡ୍ ଭ୍ୟାଲ୍ୟୁରେ ରିପ୍ରେଜେଣ୍ଟ କରୁ। ତ mean of x can be written as expected value of x, okay, ଯେଉଁଠିକି x ହେଲା ଆମର ରାଣ୍ଡମ୍ ଭେରିଏବଲ୍ସ। ତ ତାକୁ ଆମେ ଯଦି ଡିଫାଇନ୍ କରିବା ଡିସ୍କ୍ରିଟ୍, ସରି, ଯଦି ମୁଁ ହଁ ଡିସ୍କ୍ରିଟ୍ ଫର୍ମରେ ଯଦି ମୁଁ ତାକୁ ପ୍ରେଜେଣ୍ଟ କରିବି, ତାହେଲେ ହେବ the expected value of x will be summation x into probability of individual variables, random variables, okay. ତ x ହେଲା ଏଠି random variable and p of x ହେଲା ତାର probability of individual random variables. ମୁଁ ତାକୁ ଯଦି continuous form ରେ ଲେଖିବି, ତାହେଲେ ହେବ e of x is equals to minus infinity to infinity x fx. ତ ଏଠି fx ହେଲା, ଇଏ ହେଲା probability density function, okay. ତ probability density function କ'ଣ, ମୁଁ ଏଇଟା ଇରେଜ୍ କରୁଛି, ନୋଟ୍ ଡାଉନ୍ କରିଦିଅ। ତ probability density function ଆମର କ'ଣ? Probability density function ହେଲା f of x, ତାକୁ ଡିଫାଇନ୍ କରିପାରିବି ଏମିତି 1 by b minus a, ଯେଉଁଠିକି a and b are the range of random variables, okay. A ହେଲା lower range and b ହେଲା ତାର maximum range, or 0 for others, okay. ମାନେ a and b ର ରେଞ୍ଜକୁ ଛାଡ଼ିଦେଲେ ବାକି ସବୁ ପାଇଁ 0 ଆସିବ। ତାମାନେ ମୁଁ ଲେଖିପାରିବି x less than a and or x greater than b ପାଇଁ ଆମର 0 ଆସିବ, ଓକେ। ତ a and b range ଭିତରେ ଯେତେବେଳେ ରାଣ୍ଡମ୍ ଭେରିଏବଲ୍ ରହିବ, ତାହେଲେ ଆମର ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ୍ ଫଙ୍କସନ୍ ହେବ 1 by b minus a। ଏବେ ମୁଁ କାଢ଼ିବା e of x cube. ତ e of x cube କୁ ମୁଁ ଡିଫାଇନ୍ କରିବି, ଆମେ e of x କୁ ମୁଁ ଡିଫାଇନ୍ କଲି minus infinity to infinity x into probability density function fx। ତ e of x cube କ'ଣ ହେବ? X ଜାଗାରେ x cube ଆସିଯିବ, ଓକେ। ତ e of x cube, expected value of x cube ଆମର ହେବ minus infinity to infinity x cube probability density function, okay, dx।
ପ୍ରିଭିୟସ୍ କେସ୍ରେ ମୁଁ dx ଛାଡ଼ି ଦେଇଛି, dx। Okay, ତ ଏଇଟା ଆମେ ଫାଇଣ୍ଡ ଆଉଟ୍ କଲେ ଆମର ଇ ଅଫ୍ ଏକ୍ସ କ୍ୟୁବ୍ ଆସିଯିବ। ତ କେମିତି ଫାଇଣ୍ଡ ଆଉଟ୍ କରିବା? ଆଉ ମୁଁ ଏଠି ଦେଖିଥିଲି କି ଆମର ଏଠି ଦେଇଛି ଏ ଆଣ୍ଡ ବିର ଭ୍ୟାଲ୍ୟୁ କେତେ, ରେଞ୍ଜ ଦେଇଛି 0 ଟୁ 1। ତ ଏ ହେଲା 0, ଏ ହେଲା 0 ଆଣ୍ଡ ବି ହେଲା 1। ତ 0ରୁ 1 ଭିତରେ ପ୍ରୋବାବିଲିଟି ଡେନ୍ସିଟି ଫଙ୍କସନ୍ ଏକ୍ଜିଷ୍ଟ କରୁଛି, ବାକି ସବୁ ଜାଗାରେ 0। ସୋ ଆମର ଲିମିଟଟାକୁ ଚେଞ୍ଜ କରିଦେବା, କେତେରୁ କେତେ? 0ରୁ 1, ଆଉ ତାପରେ 1ରୁ ଉପରକୁ ୟା 0ରୁ ଲେସ୍ ଆମର ପ୍ରୋବାବିଲିଟି ଡେନ୍ସିଟି ଫଙ୍କସନ୍ ହେଲା 0, ସେଥିପାଇଁ ତାକୁ ଆମେ କନସିଡର କରିବାନି। ତ ଏକ୍ସ କ୍ୟୁବ୍ ଇଣ୍ଟୁ ଆମର ପ୍ରୋବାବିଲିଟି ଡେନ୍ସିଟି ଫଙ୍କସନ୍ କେତେ ହେବ? 1 by b minus a। 1 by b minus ହେଲା 1 minus 0 dx। Okay, ତ ଏଇଟା ଆମର ହେଇଯିବ 0 to 1 x cube, 1 by 1 minus 0 ହେଲା 1, ଏଇଟା ହେଇଗଲା ଆମର 1। ତ ରହିଲା କ'ଣ? X cube. X କ୍ୟୁବ୍ର ଇଣ୍ଟିଗ୍ରେସନ୍ ହେଲା x to the power 4 by 4, limit ପଡ଼ିବ 0 ଟୁ 1। ଓକେ, ତ ଲିମିଟ୍ ପକାଇଲା ପରେ ଆମର ଏଇଟା ଆସିବ 1 by 4 minus 0 by 4, that is 1 by 4। ତ 1 by 4 is the answer. ତ ଏଠି ଆମର କ'ଣ ମନେ ରଖିବାର ଅଛି? ଏଇ ଏକ୍ସପ୍ରେସନ୍ ଗୁଡ଼ା ଆମର expected value of x cube ର ଏକ୍ସପ୍ରେସନ୍ ହେଲା minus infinity to infinity x cube। ଯଦି ମୁଁ ଏକ୍ସପେକ୍ଟେଡ୍ ଭ୍ୟାଲ୍ୟୁ ଅଫ୍ ଏକ୍ସ କାଢ଼ିବି, ତାହେଲେ ଏକ୍ସ କ୍ୟୁବ୍ ଜାଗାରେ ଏକ୍ସ ରହିବ, ଏଇ ଏକ୍ସ କ୍ୟୁବ୍ ଜାଗାରେ ଆମର ଏକ୍ସ ରହିବ, ସରି, ଓକେ, ଏଇ ଏକ୍ସ କ୍ୟୁବ୍ ଜାଗାରେ ଯଦି ମୁଁ ଏଠି ଏକ୍ସ ନେବି, ତାହେଲେ ଏକ୍ସ କ୍ୟୁବ୍ ଜାଗାରେ ଏକ୍ସ ଆସିବ। ଯଦି ଏକ୍ସ ସ୍କୋୟାର ନେଲି, ଏକ୍ସ କ୍ୟୁବ୍ ଜାଗାରେ ଏକ୍ସ ସ୍କୋୟାର ଆସିବ। Okay, so expected value of x cube ହେଲା x cube into probability density function, that is fx dx। ତ ଏଇଟା ଆମର ଫାଇଣ୍ଡ ଆଉଟ୍ କରିଦେଲେ ଆମର ଆନ୍ସର୍ ଆସିଯାଉଛି। ସୋ ଏଇଠି ଆମର ଜିନିଷ ଜାଣିବାର ଅଛି କି ଆମେ ଯେତେବେଳେ ପ୍ରୋବାବିଲିଟି ଚାପ୍ଟର ପଢ଼ୁଛେ, ତ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆମର ଏଇ ଏକ୍ସପେକ୍ଟେଡ୍ ଭ୍ୟାଲ୍ୟୁରୁ ହିଁ ଆସେ। Expected of x cube, expected value of x, ତା ଉପରେ ହିଁ କ୍ୱେଶ୍ଚନ୍ ଆସେ, ତ ତା ଉପରେ ଟିକେ ଧ୍ୟାନ ଦେବେ। ସୋ ଏଠି ଆନ୍ସର୍ ହେଲା ଆମର 1 by 4, B option. Okay, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଥର୍ଡ଼ କ୍ୱେଶ୍ଚନ୍ ହେଲା, random variable is uniformly distributed over the interval 2 to 10, its variance will be. ତ variance ଉପରେ କ୍ୱେଶ୍ଚନ୍। ୟା ଆଗଟା ଥିଲା ଆମର expected value, ଯେଉଁଟାକି mean ବି କୁହାଯାଏ, ଆଉ ଏଠି variance ବି ଆମେ expected value ଟର୍ମରେ ଏକ୍ସପ୍ରେସ୍ କରିବା, କାହିଁକିନା ଏଠି random variables ଦିଆହେଇଛି। ସୋ ଯେଉଁଠି ଯେଉଁ ଯେଉଁ ପ୍ରୋବାବିଲିଟି କେସ୍ରେ ଆମର random variables mention କରାହେଇଥିବ, ସେସବୁ ଜାଗାରେ ଆମେ expected value ନେଇକିନା ପ୍ରୋବ୍ଲେମ୍ ସଲ୍ଭ କରିବା। ଓକେ, ସୋ ଯେମିତି ଆମେ ଏକ୍ସପେକ୍ଟେଡ୍ ଭ୍ୟାଲ୍ୟୁର ଗୋଟେ ଫର୍ମୁଲା ଥିଲା x into f x integration over minus infinity to infinity, ସେଇଭଳିଆ ଆମର ଭ୍ୟାରିଆନ୍ସର ବି ଫର୍ମୁଲା ଅଛି। ତ ଭ୍ୟାରିଆନ୍ସ ହେଲା ଆମର variance of x ହେଲା ଆମର expected value of x minus ex square। ଏଇଟା ଆମର ଭ୍ୟାରିଆନ୍ସର ଫର୍ମୁଲା, ମନେ ରଖ। ତ ଏଇଠି ବି ଆମର ଏକ୍ସପେକ୍ଟେଡ୍ ଭ୍ୟାଲ୍ୟୁ ହିଁ କାଢ଼ିବାର ଅଛି। ତ ଏଇଠି ଆମେ ଫାର୍ଷ୍ଟ ଫାଇଣ୍ଡ ଆଉଟ୍ କରିବା ଆମର ଇ ଅଫ୍ ଏକ୍ସ। ଓକେ, ତ E of x, expected value of x। Expected value of x ପାଇଁ ଆମକୁ ଦରକାର କ'ଣ? Probability density function f x। ତ ଏଫ୍ ଏକ୍ସ ଆମର କେତେ ହେବ? 1 by b minus a। ତ 1 ବାଇ ଏଠି ବି ଆମର କେତେ? 10, ଏ ହେଲା 2, ତ ବି ମାଇନସ୍ ଏ ହେଲା 1 by 8। Okay, 10 minus 2 is 8। ତ ଆମର ଏଫ୍ ଏକ୍ସ ମିଳିଗଲା 1 ବାଇ 8। ତ ଇ ଅଫ୍ ଏକ୍ସ ଆମେ ଫାଇଣ୍ଡ ଆଉଟ୍ କରିପାରିବା। ଇ ଅଫ୍ ଏକ୍ସ ଆମର କ'ଣ? ଇଣ୍ଟିଗ୍ରେସନ୍ ଓଭର ଆମର ଯେହେତୁ ଏ ଟୁ ବି ଭିତରେ ହିଁ ଆମର ପ୍ରୋବାବିଲିଟି ଡେନ୍ସିଟି ଫଙ୍କସନ୍ ଏକ୍ଜିଷ୍ଟ କରୁଛି, ବାକି ସବୁ ଜାଗାରେ 0, ସୋ ଡାଇରେକ୍ଟ ଆମେ ଲିମିଟ୍ ହିଁ ପକାଇବା। ତ ଏ ଟୁ ବି ମାନେ 2 to 10 x, f of x ହେଲା 1 by 8, ତ x by 8 dx। Okay, ତ ଏଇଟା ଆମର ଆସିବ, ତାକୁ ସଲ୍ଭ କଲେ ଆମର ଆସିବ ଭ୍ୟାଲ୍ୟୁ 6। ଓକେ, ତ ଇଣ୍ଟିଗ୍ରେସନ୍ ଏକ୍ସର ଇଣ୍ଟିଗ୍ରେସନ୍ ହେଲା x square by 2। ତାପରେ ଆମେ ଲିମିଟ୍ ପକାଇବା 2 ଟୁ 10। ତ ପକାଇଲା ପରେ ଆମର ଏଇଠି ଆମର ଭ୍ୟାଲ୍ୟୁ ଆସିବ କେତେ? 6। ଓକେ, ତ ଇ ଅଫ୍ ଏକ୍ସ ଆମକୁ ମିଳିଗଲା 6। ତ ଏବେ ଆମେ ଭ୍ୟାରିଏନ୍ସ କାଢ଼ିବା। ଭ୍ୟାରିଏନ୍ସ ଅଫ୍ ଏକ୍ସ ମୁଁ କହିଥିଲି ତାକୁ ସିଗ୍ମା ସ୍କୋୟାରରେ ବି ରିପ୍ରେଜେଣ୍ଟ କରାଯାଏ over the random variable x, that is equals to e of x minus e of x ଥିଲା, ଯୋଉଟାକି ଆମର ଆସିଲା 6 ର ସ୍କୋୟାର। ଓକେ, ତ ଅଗେନ୍ ଆମର ପୁଣି ଏଠି ଏବେ x ଜାଗାରେ ରହିଲା କ'ଣ? X minus 6 whole square. So ଏଇଟା ଆମର ହେଇଯିବ, ଯଦି ମୁଁ ଲେଖିବି ଫର୍ମୁଲା ୱାଇଜ୍, ତ 2 ଟୁ 10 ଆମର ଲିମିଟ୍ ଥିଲା, a ହେଲା 2, b ହେଲା 10। ତ 2 ଟୁ 10 x ଜାଗାରେ ଅଛି ଆମର x minus 6 whole square into f of x। F of x ଆମର ଆସିଛି କେତେ? 1 by 8 dx। Okay, ତ ଆକୁ ସଲ୍ଭ କଲେ ଆମର ଆସିବ କେତେ? ଆକୁ ହିଁ ସଲ୍ଭ କଲେ ଆମର ଆନ୍ସର୍ ଆସିବ 16 by 3। ଓକେ, ତାକୁ ସଲ୍ଭ କରି ଦେଖ କେମିତି କରିବ ନା, x minus 6 whole ସ୍କୋୟାରଟାକୁ ଏକ୍ସପାଣ୍ଡ କରିକି ଆଗେ a minus b whole square ପକେଇକି ଏକ୍ସପାଣ୍ଡ କରିକି ତାପରେ ଇଣ୍ଟିଗ୍ରେସନ୍ ହେବ। ଓକେ, ତ x minus 6 whole square ହେଲା x square plus x square plus 2a, sorry, minus 2ab, ତ 12x plus b square 36। ତ ଏଟାକୁ ଇଣ୍ଟିଗ୍ରେଟ୍ କରିବାର ଅଛି। ଆକୁ ଇଣ୍ଟିଗ୍ରେଟ୍ କରିଦେଲେ ତାପରେ ଆମେ ଲିମିଟ୍ ପକାଇବା 2 ଟୁ 10, ପକାଇଲେ ଆମର ଆସିବ 16 by 3। କେଉଁଠି ବି କିଛି ଡାଉଟ୍ ହେଲେ ସାଙ୍ଗେ ସାଙ୍ଗେ ଆମର ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ କରନ୍ତୁ, ଆମେ ପ୍ରୋବ୍ଲେମ୍ ସଲ୍ଭ କରିଦେବୁ ସେଇଠି। ଓକେ, ତ ବେସିକାଲି ଇଣ୍ଟିଗ୍ରେସନ୍ ସମସ୍ତଙ୍କୁ ଜଣାଥିବ, ଗୋଟେ ବେସିକ୍ ଇଣ୍ଟିଗ୍ରେସନ୍ ତ ସମସ୍ତଙ୍କୁ ଜଣାଥିବ। ଯଦି ବି କିଛି ବି ପ୍ରୋବ୍ଲେମ୍ ହେଉଛି, ସାଙ୍ଗେ ସାଙ୍ଗେ ଆମ ଟେଲିଗ୍ରାମ ଚ୍ୟାନେଲରେ କିମ୍ବା କମେଣ୍ଟ ସେକ୍ସନରେ ଆପଣ ପୋଷ୍ଟ କରନ୍ତୁ। ଓକେ, ତ ଆନ୍ସର୍ ଆସିବ ଆମର 16 by 3। ତ ମେଥଡ଼ ଜାଣିବାର ଅଛି, ମେଥଡ଼ ଥରେ ଜାଣିଗଲେ ଆପଣ କ୍ୱେଶ୍ଚନ୍ ସଲ୍ଭ କରିପାରିବେ। କାହିଁକିନା କ୍ୟାଲକୁଲେସନ୍ ଆପଣ ଯଦି ନିଜେ ନ କରନ୍ତି ଥରେ ଦୁଇଥର, ତାହେଲେ ଏକ୍ଜାମ୍ରେ ବି ପ୍ରୋବ୍ଲେମ୍ ଫେସ୍ କରିବେ। ତ ବାରମ୍ବାର କ୍ୟାଲକୁଲେସନ୍ ପ୍ରାକ୍ଟିସ୍ କରନ୍ତୁ। ଓପିଏସ୍ସିର ବହୁତ ସାରା କ୍ୱେଶ୍ଚନ୍ସ ଆସୁଛି ସେମିତି କ୍ୟାଲକୁଲେସନ୍ ବେସ୍ଡ, ସୋ କ୍ୟାଲକୁଲେସନ୍ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଓକେ, ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ। ଫୋର୍ଥ କ୍ୱେଶ୍ଚନଟା ଆମର ନ୍ୟୁଟନ୍ ରାଫସନ୍ ମେଥଡ଼ ଉପରେ। The equation x cube minus x square plus 4x minus 4 equals to 0 is to be solved using the Newton-Raphson method. If x equals to 2 is taken as the initial approximation of the solution, then the next approximation using this method will be how much? ତ ନ୍ୟୁଟନ୍ ରାଫସନ୍ ମେଥଡ଼ର ଆମର ସ୍କିମ୍ଟା କ'ଣ? ନ୍ୟୁଟନ୍ ରାଫସନ୍ ମେଥଡ଼ର ସ୍କିମ୍ ହେଲା xn plus 1 equals to xn plus f of xn divided by f dash xn। Okay, ତ ଏଇଟା ହେଲା ଆମର ସ୍କିମ୍ଟା। ତ x of n plus 1, ତ ଏଠି ଆମର initial value x equals to 2 ଦେଇଛି। ତ let us take x of x0 equals to 2। ତ ଆମେ ଫାଇଣ୍ଡ ଆଉଟ୍ କରିବା x0 plus 1, that is x1, equals to xn ଜାଗାରେ ପଡ଼ିବ x0, କାହିଁକିନା xn ଆମର ଦେଇଛି। N ଆମେ 0ରୁ ଷ୍ଟାର୍ଟ କରିବା। ତ n ଏଠି ଆମର ଷ୍ଟାର୍ଟ ହେଉଛି 0, 1, 2 ଏଇଭଳିଆ। ଓକେ, ତ n 0 ଯେତେବେଳେ ହେଉଛି, ତ x0ର ଭ୍ୟାଲ୍ୟୁ ଦେଇଛି 2। ତ ତାର ନେକ୍ସଟ ଆପ୍ରୋକ୍ସିମେସନ୍ ଭ୍ୟାଲ୍ୟୁ ଆମେ କାଢ଼ିବା। ତ x of 0 plus 1, that is x1, x1 equals to xn, n ଆମର ଫର୍ଷ୍ଟ ଭ୍ୟାଲ୍ୟୁ ହେଲା x0 plus f of xn। Okay, f of xn, xn ଟା ଆମର କେତେ ଦେଇଛି? 2 divided by f dash of 2। Okay, ତ ଏଟାକୁ ସଲ୍ଭ କଲେ ଆମର ଆସିଯିବ ନେକ୍ସଟ ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ। ତ ଏଠି ମନେ ରଖନ୍ତୁ ଆମର ନ୍ୟୁଟନ୍ ରାଫସନ୍ ସ୍କିମ୍ଟା କ'ଣ, ଏଇଟା ଆମକୁ ମନେ ରଖିବାର ଅଛି। Okay, xn plus 1 equals to xn plus f of xn by f dash xn। ତ f dash ମାନେ ହେଲା ତାର ଫର୍ଷ୍ଟ ଡିଫରେନ୍ସିଏସନ୍।
ତ f of xn କେତେ ହେବ ଆମର? F of x ଦେଇଛି କେତେ? X cube minus x square plus 4x minus 4। ତ f of 2 କେତେ ହେବ ଆମର? 2 ର କ୍ୟୁବ୍ ହେଲା 8, 8 minus 4 plus 8 minus 4। ତ 8 minus 4 is 4, 8 minus 4 is 4, 4 plus 4 ଆମର ଆସିବ କେତେ? 8। F of 2 ହେଲା 8। F dash x କେତେ ହେବ? F dash x ହେଲା ଆମର 3x square minus 2x plus 4। ତ f dash of 2 କେତେ ଆସିବ ଆମର? That is 4 12, 12 minus 4 is 8, 8 plus 4 is 12। ତ ଆମର ଆସିଲା 12। ତ ଆମର x1 କେତେ ଆସିବ? X0, that is 2 plus f of x0 is 8, f dash of x0 is 12. So 2 plus 8 by 12, ଏଟା ଆମର ଆସିବ କେତେ? 16 by 12. Okay, that is 4 by 3. ତ ଡାଇରେକ୍ଟ କ୍ୱେଶ୍ଚନଟା ନ୍ୟୁଟନ୍ ରାଫସନ୍ ମେଥଡ଼ ଉପରେ। ନ୍ୟୁଟନ୍ ରାଫସନ୍ ମେଥଡ଼ର ସ୍କିମ୍ ଜଣାଥିଲା ଆମକୁ, ବାସ୍ ପକାଇବାର ଅଛି। ଏଠି ଏକ୍ସ ଏନ୍ଟା ଆମେ ଷ୍ଟାର୍ଟ କରିବା ଏକ୍ସ ଜିରୋରୁ, ଏନ୍ ଇକ୍ୱାଲ୍ସ ଟୁ ଜିରୋରୁ ଷ୍ଟାର୍ଟ, ଯେଉଁଟାକି ଦେଇଛି ଏକ୍ସ ଇକ୍ୱାଲ୍ସ ଟୁ 2। ତ ତାପରେ ଆମେ ପ୍ରୋସିଡ୍ କଲେ ଆମର ଆନ୍ସର୍ ଆସିଯିବ। ଓକେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ଏଇ କ୍ୱେଶ୍ଚନରେ ଆମର same Newton Raphson, Newton's method is ଯେଉଁଟାକି ଆମର ସେଇ same Newton Raphson method but in exponential form। ତ ଏଥିରେ ଆମର ସ୍କିମ୍ଟା କ'ଣ? ଏକ୍ସ ଏନ୍ ପ୍ଲସ୍ ୱାନ୍ ଆମର ଆଗରୁ ଥିଲା କ'ଣ? X n plus f of x n by f dash of x n। ଏବେ ସେଟା ଏକ୍ସପୋନେନ୍ସିଆଲି ଆମେ ଲେଖିବା, କାହିଁକିନା ଏଠି ଆମର ଇକ୍ୱେସନ୍ ଏକ୍ସପୋନେନ୍ସିଆଲ ଦେଇଛି। ତ ଏକ୍ସ ଏନ୍ ମାଇନସ୍, ସରି, ଏଟା ମନେ ରଖ ମାଇନସ୍, ମୁଁ ସବୁଠି ଯଦି ପ୍ଲସ୍ ଲେଖିଦେଇଛି ତାହେଲେ ସରି, ସେଟା ଚେଞ୍ଜ କରିକି ମାଇନସ୍ କରିଦିଅନ୍ତୁ। ତ x n minus f of x n by f dash of x n. Okay, ତ ଏକ୍ସପୋନେନ୍ସିଆଲ ଆମର କ'ଣ ହେବ? X n minus e to the power x n minus 1 by e to the power xn. Okay, ତ ଏଠି ଆମର ଦେଇଛି, ତ ଏନ୍ ଆମର ଏଠି ଅଗେନ୍ ଜିରୋରୁ ଷ୍ଟାର୍ଟ ହେବ। ତ ଏନ୍ ଇକ୍ୱାଲ୍ସ ଟୁ ଜିରୋ ନେଲେ ଆମର ଏକ୍ସ ଅଫ୍ ଜିରୋ ଆସିବ କେତେ? ଦେଇଛି -1, ଇନିସିଆଲ ଗେସ୍ ଦେଇଛି -1, ତ ଏକ୍ସ ଜିରୋ ହେଲା -1। ତାପରେ ଆମେ ପ୍ରୋସିଡ୍ କରିବା। ତ ଏକ୍ସ ଏନ୍ ପ୍ଲସ୍ ୱାନ୍ ହେଇଯିବ ୱାନ୍, କାହିଁକିନା n 0 plus 1 is 1। ଆଉ x n, x of 0, x 0 ଥିଲା ଆମର କେତେ? -1 minus e to the power x n, ମାନେ e to the power x 0, x 0 ହେଲା -1, minus 1 divided by again e to the power xn ଥିଲା, n ଟା ଆମେ 0 ନେଇଛେ, ତ e to the power x0, e to the power x0 ଆମର କେତେ? -1। ଓକେ, ତାକୁ ସଲ୍ଭ କଲେ ଆମର ଆସିଯିବ 0.71। ତ ଏଠି ଆମକୁ ଇ ର ଭ୍ୟାଲ୍ୟୁ ମନେ ରଖିବାର ଅଛି 2.718। ତ ଅଫିସରେ ମୁଁ ଦେଖିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ, କିଛିଟା ଏଇଭଳିଆ ଆମକୁ କନଷ୍ଟାଣ୍ଟର ଭ୍ୟାଲ୍ୟୁ ଆମକୁ ମନେ ରଖିବାକୁ ପଡ଼ିବ। ମନେ ରଖିଲେ ହିଁ ଆମେ କ୍ୟାଲକୁଲେସନ୍, ଆମେ ପ୍ରୋସିଜର୍ ତ ଜାଣିଥିବା କିନ୍ତୁ କ୍ୟାଲକୁଲେସନ୍ ହେଉନଥିବ, କାହିଁକିନା ଆମେ କନଷ୍ଟାଣ୍ଟର ଭ୍ୟାଲ୍ୟୁ ମନେ ରଖିନେ। ତ ବେଟର୍ ଆମେ କିଛିଟା କନଷ୍ଟାଣ୍ଟର ଭ୍ୟାଲ୍ୟୁ ଯେଉଁଟା ଆମେ ମନେ ରଖିପାରୁଛେ, ତାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ବି ମନେ ରଖିଦେଲେ କ୍ୟାଲକୁଲେସନ୍ରେ ହେଲ୍ପ କରିବ। ତ ଏଠି ଏକ୍ସପୋନେନ୍ସିଆଲର ଇ ର ଭ୍ୟାଲ୍ୟୁ ହେଲା 2.718। ତ ଇ ର ଭ୍ୟାଲ୍ୟୁ ଆମେ ପକେଇକି ଏଇଟା କ୍ୟାଲକୁଲେସନ୍ କଲେ ଆମର ଆସିବ 0.71। ଓକେ, ଏଇଟା ଚେଞ୍ଜ କରିକି ଏଟାକୁ ମାଇନସ୍ କରିଦିଅନ୍ତୁ। ଓକେ, ଏଠି ବି ଏଇଟା ମାଇନସ୍ ହେବ।
ଏଇଟା ମାଇନସ୍ରେ ହିଁ ଏତିକି ଆନ୍ସର୍ ଆସିବ। ହଁ, ମୋର ଯେହେତୁ ଆନ୍ସର୍ଟା ମନେ ଥିଲା, ମୁଁ ସେଥିପାଇଁ ଆନ୍ସର୍ଟା ଲେଖିଥିଲି ଡିରେକ୍ଟଲି, କିନ୍ତୁ ଏଇଟା ମାଇନସ୍ ହେବ। ଓକେ, ତ ଆଜି ପାଇଁ ଏତିକି। ହୋପଫୁଲି ଆପଣମାନଙ୍କୁ ଏଇ ସିରିଜଟା ଭଲ ଲାଗୁଥିବ, ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ସିରିଜଟା। ଆମେ ବହୁତ ଖୋଜିକି ଆଣିକି କ୍ୱେଶ୍ଚନ୍ସ ଗୁଡ଼ା ଦେଉଛୁ, ଯେଉଁଟାକି ଓପିଏସ୍ସିରେ ଆସିଲା ଭଳିଆ ରହୁଛି, ଓପିଏସ୍ସି ଲେଭେଲର ହେଇପାରୁଛି। ତ ଯଦି ବି କେଉଁଠି ଇମ୍ପ୍ରୁଭମେଣ୍ଟ ଦରକାର ଆପଣମାନଙ୍କୁ, ଆଉ କିଛି ହେଲ୍ପ ଦରକାର କେଉଁ ବି ଏରିଆରେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଆମେ ସେଇଥିରେ ଅଲମୋଷ୍ଟ ସବୁଦିନ ଆମେ କିଛିଟା କୁଇଜ୍ ପୋଷ୍ଟ କରୁଛୁ, ଆଉ ଆଗକୁ ଆମେ କୁଇଜ୍ କମ୍ପିଟିସନ୍ ବି କରିବାକୁ ଯାଉଛୁ। ତ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କରନ୍ତୁ ଆଉ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି ଆଗକୁ ନୂଆ ଭିଡ଼ିଓସ୍ ଆସିବ, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯାଉଥିବ। Okay, thank you.